ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜକା ହଉଛି 10 ତାରିଖ। ତ ଆଜକା ଏଇଟା ଆମେ ସକାଲୁ କପଡ଼ା ଲତା ଯାହା ବି ମୁଇଁ ଆଣିଥିଲି ସବୁକେ ତ ନେଇକିରି ନାଇଁ ଯାଏ, କିଛିଟା କପଡ଼ା ଲତା ନେଇକରି ଯିମି ଆଉ କିଛିଟା ନାଇଁ ନିଏ। ଆଉ ହେନ୍ତେ ବି ଆମେ 13 ତାରିଖ ଆସ୍ମୁ, ଆଉ 13 ତାରିଖ ତାପରେ 14 ତାରିଖ ମୁଇଁ ସରିଆ ପଲାମି। ଆଉ ଗୋଟେ ଇଟା ମୋର୍ ମା ଆଉ କିନି ଅଷ୍ଟପ୍ରହରୀ ଯେନ୍ ତାପନେ କରଉଛନ୍ କିନି, କରଉଛନ୍ ମାନେ ତାପନେ କର୍ତ୍ତା ହେଇଛନ୍। ତ 22 ତାରିଖରୁ ଷ୍ଟାର୍ଟ ଅଷ୍ଟପ୍ରହରୀ। ତ ମୁଇଁ ଭାବୁଛେଁ କେନ୍ତା କର୍ମି, କାଣା କର୍ମି। ଦେଖ, 7 ଦିନିଆ ନାଇଁ ଯିବ ବୋଲେ ବି ସିଆଡ଼େ ନାଇଁ ବନେ, କାଏଁ କେନ୍ସି 7 ଦିନିଆ ଥି ମୁଇଁ ନାଇଁ ରହେବାର୍, ତ କଥା ପଡ଼ିଯାଏସି ନାଇଁ କି ହେନ୍ତାଟା ବେଲେ ହେଥିର୍ଲାଗି କିନି ଦେ ମୁଇଁ ଯିମି 7 ଦିନିଆ କରିକିରି କାମ୍ ଘର୍ ବି କରିକିରି 19 ତାରିଖକେ କାମ୍ ଘର୍ ହେବା। ତ ହଁ, ଯା ଖେଲବୁ ବେଟା, ଯା ଖେଲବୁ। ହେଁ, ହଁ, thank you. ହଁ ନେ। ତ 19 ତାରିଖ କାମ ଘରନୁ ଆସିକିରି ତାପରେ ମୁଇଁ ଭାବୁଛେଁ 20 21 ତାରିଖ ଆଡ଼କେ, 21 ତାରିଖ ଗଲେ ବି ହେବା। ତ ମା ଫିର୍ ଆମର୍ ଦେଖ 22 23 ତାରିଖ ଆମର୍ ପାଲି ଆଡ଼କେ ଆସବେ। ତ ନାନୀକେ କହିଛେଁ ମୁଇଁ କି 8 ଦିନ ତୁମେ ଦେଇଦେବ ନାନୀ, ପୁନି ସରିଲେ ବି 8 ଦିନ ତୁମେ ଦେଇଦେବ, ଆଉ ପୁନି ଆରେ ମାସର ପୁନି ସରବାକେ ତୁମର ପାଲି ହେବା ବେଲକେ ମୁଇଁ ଏତକା 8 ଦିନ ଦେଇଦେମି ବୋଲିକରି। ଆଉ ଦେଖ, ମୋର୍ ମା ବାପାର ଆଉ କିଏ ଅଛି, ଆମେ ଦୁହି ଲୋକ ହିଁ। ଆଉ ଏଡ଼େ ବଡ଼ କାମଟେ କରବେ ଆଉ ଆମେ ନାଇଁ ଯିମୁ ବେଲେ ଲୋକ୍ ହେଲେ କାଁ ବୋଲବେ। ତ ହେଥିର୍ଲାଗି କିନି ଫେର୍ ମତେ 14 ତାରିଖ ଘରକେ ଯାଇକିରି ଫେର୍ ମୁଇଁ 21 ତାରିଖକେ ଫେର୍ ଆସ୍ମି ଘେ ଅଷ୍ଟପ୍ରହରୀ ଲାଗି। ତ ହେଥିର୍ଲାଗି ବୋଲି ସବୁ କପଡ଼ା ଲତା ନେଇକିରି ବି ନାଇଁ ଯାଏ, ଥିବା ଦୁଇ ଚାରି ଖଣ୍ଡ ଯେନ୍ଟାକି ପିନ୍ଧମି ଆଇଲେ।
सबसे पहला आज वीडियो स्टार्ट करबार आगରୁ, ଆଗକେ ତ ବଢ଼ିଆ ବିହାଘରର ଭିଡ଼ିଓ ମାନେ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମୁଇଁ ଆପଣମାନଙ୍କୁ ଜୁଏଲାରୀ ଟିକେ ଦେଖାମି। ତ ଏଇଟା ଦେଖୁନ୍, ଏଇଟା ହଉଛି ରିଙ୍କିର ମାଲା ଲଙ୍ଗଟା, ଆଉ ଏଇଟା ପିନ୍ଧିଲେ ହିଁ ଦେଖିପାରିବେ କେନ୍ତା ଦେଖିବାଟା। ଆଉ ଏଇଟା କିନି ସବୁ ଲେହେଙ୍ଗା ଥି ପିନ୍ଧବାରଟେ। ଏଇ ଦେଖୁନ୍, ଏଇଟା ଲେହେଙ୍ଗା ଥି ପିନ୍ଧବାରଟେ, ଆଉ ତାର ସାଙ୍ଗେ ତାର ଛୋଟ ମାଲାଟା ବି ଅଛି। ଏଇ ଦେଖୁନ୍, ବାକି ଏଇଟା ଟିକେ ଛିଡ଼ି ଗଲା ଯେତେବେଲେ ମୁଇଁ କିନି ଏଟାକେ ଆଣିଥିଲି, ଟିକେ ଛିଡ଼ିଗଲା, ମାନେ କିଏ ଜାନେ କେନ୍ତା ହେଲା ଯେ। ବାକି ଏଇଟା ଦେଖୁନ୍, ତାର ଛୋଟ ମାଲା। ଏଇଟା ହଉଛି ରିଙ୍କିର ବ୍ରେସଲେଟ, ଆଉ ଏଇଟା ହଉଛି କାନର। ଦେଖୁନ୍, ଏଇଟା କାନରେ ଲେହେଙ୍ଗା ଥି ପିନ୍ଧବାରଟା। ଏଇଟା ଲେହେଙ୍ଗା ଥି ମାନେ କିଛି ଥି ବି ପିନ୍ଧି ପାରବେ, ବାକି ଲେହେଙ୍ଗାର ମାନେ ମ୍ୟାଚିଂ ରେ ଏଇଟା ଅନା ହେଇଛି। ଏଇଟା ମଥାମଣି ଏ ରିଙ୍କିର ଡ୍ରେସ୍। ଦେଖୁନ୍, ଏ ସବୁଥିର ଲିଙ୍କ ମୁଇଁ ଡିସ୍କ୍ରିପସନରେ ଦେଇ ଦେଇଛେ, ଆପଣମାନେ ସେନୁ ଯାଇକିରି ପରଚେସ୍ କରିପାରିବେ। ଏଇଟା ପିଓର କଟନରଟା ଏ। ତ ରିଙ୍କି ଜୁଗରେ ଜୁଗରା ସାରିଥିଲା ନ, ମୁଇଁ କହିଲି ଦେ ମୁଇଁ ଟିକେ ଦେଖାମି ଭିଡ଼ିଓରେ। ତ ଏଇଟା ଫେର ମତେ ଦେଇଛି। ଏଇଟା ଗୋଟେ କୁର୍ତ୍ତି, ଆଉ ଗୋଟେ ଏଇଟା ଦେଖୁନ୍, ଏଇଟା ତ ପୁରା ସମ୍ବଲପୁରୀ କପଡ଼ା ଲେଖି ଲାଗୁଛି। ତ ଏଇ ସବୁଥିର ଲିଙ୍କ ମୁଇଁ ଡିସ୍କ୍ରିପସନରେ ଦେଇଦେବି। ଆଉ ଆମାଜନରେ ସମ୍ବଲପୁରୀ ଡ୍ରେସ୍ ମାନେ ବି ବହୁତ ବଢିଆ ବଢିଆଟା ମିଲସି, ସେ ସବୁଥିର ବି ଲିଙ୍କ ମୁଇଁ ଡିସ୍କ୍ରିପସନରେ ଦେଇ ଦେଇଛେଁ, ଆପଣମାନେ ନା ସେନୁ ଯାଇକିରି ପରଚେସ୍ କରିପାରିବେ। ତ ଏଇଟା ଥିଲା, ଚାଲୁନ୍ ଫିର୍ ଇ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଯାହା ବି କପଡ଼ା ଆଣିଥିଲି କିନି ସବୁକେ ନେଇକିରି ନାଇଁ ଯାଏ, ତ ହେଥିର୍ଲାଗି ଦୁଇ ଚାରି ଖଣ୍ଡ ରଖିଦେଲି, ଆଉ ବାକିଟା ଫେର୍ ଜୁଗରାଲି। କୃଷ୍ଣା ଉଠଲାନ, ଟାଇମ୍ ହେଇଗଲାନ 6:30। ଏ ବା, କେତେବେଳେ ଟ୍ରେନଟା ଅଛି? ହଟିଆ କାହିଁ ନାଇଁ ଗୋ, ହଟିଆ କାହିଁ ବୋଲଛେ। ତ ହଟିଆ ଥି ଯିମୁ 8:30 ବଜେ। ଦେଖୁନ୍, ମୋର୍ କାକି ବି ଆଇଛନ୍। 9 ବଜେ ତ ରଖିଦେଇଛେ ସବୁ ସାମାନ।
ତ ଦେଖୁନ୍, ଏଇଟା ରାତି ଖାନା ପିନା କରିକିରି ଖୁରିକିନା ଗଦା ହେଇଥିଲା। ତ ଏଇଟା କାକି ମାଞ୍ଜୁଛନ୍ ଆଉ ରିଙ୍କି ଘର ଦ୍ୱାର ବନ୍ଧା ଚିତ୍ରା କରିଦେଇଛେ। ଇନ ଟାଇମ୍ ହଉଛି ଗାଡ଼ିର 9 ବଜାରକେ। ତ ଆମେ ଇନୁ ବାହାରମୁ 9 ବଜବାର୍ କି ଆଉ 10-20 ମିନିଟ୍ ଥିବା ହେଲେ ବି ହେବା। ବାକି କାଁ କାଣା ଘିନା କିନା କରବେ, ତ ହେଥିର୍ଲାଗି ଟିକେ ଆଗରୁ ଯିବାର୍କେ ପଡ଼ବା। ତ ଟେମ୍ପୁକେ କହିଦେଇଛନ୍ 8:30 ବଜେ ଆସବାର୍ ଲାଗି। ଆଉ ଇନୁ କିନି ସବୁ ସାମାନ ପତର୍ ନେଇକରି ଯିବେ, ଯେନ୍ତାକି ଭୋଜି ଭାତର ଯାହା ବି ସାମାନ ଅଛି ନା, ମୋର୍ ବାପା ନେଇକରି ଯିବେ। ତ ହେଥିର୍ଲାଗି ବୋଲିକରି ଆଉ ଟିକେ ଆଗରୁ ଯିବାର୍କେ ପଡ଼ବା। ତ ହେଥିର୍ଲାଗି ଆମେ ଆଗରୁ ଟିକେ ରେଡ଼ି ହେଇକରି ଯିମୁ। ତ ଇନ ଦେଖୁନ୍, ଗଧା ବଢ଼ା ତ ନି ହୁଏ। ପହେଲା ମୋର୍ ମା ବାପା ବି ଇଟା କପଡ଼ା ଲତା ଯେନ୍ଟା ଜୁଗରାବାର୍ କଥା ଜୁଗରଉଥିଲେ, ଅଧାତିଆ ଜୁଗରେଇଥିଲେ ନ, ବାକି ଅଧାତିଆ ବାକି ଥିଲା। ତ ହେଥିର୍ଲାଗି ତାର୍ପରେ ବନ୍ଧା ଚତରା ଘର ଘରାକେ କରିକିରି ତାର୍ପରେ ସିଧା ଗାଧେଇକିରି ଇଟା ବାହାରି ଗଲୁ ଦେଖୁନ୍ ଯିବାର୍ ଲାଗି। ଆପଣମାନେ ଫେର୍ କହିବେ କି ଦିଦି, ଫେର୍ କଟନ୍ ଶାଢ଼ୀଟେ ପିନ୍ଧିଲ କେଁ ବୋଲି। ତ ହେନ୍ତା ହେସି, କାଁ କରବ କହୁନ୍? ମତେ କିନି କଟନ୍ ଶାଢ଼ୀ ପିନ୍ଧିଲେ ହିଁ ଭଲ୍ ଲାଗ୍ସି। କାହିଁ ଗଲେ ଆଇଲେ ବି ଟିକେ ଭଲ୍ଟା ପିନ୍ଧିଲେ ଭଲ୍ ଏ। ବାକି ମୋର୍ଟା ଟିକେ ବେଶୀ ସେନ୍ତା ହେଇଯିସି। ତ ଚଲବା, ଆଉ ହେନ୍କେ ଯାଇକିରି କାଏଲ୍ ତ ଫେର୍ ବିହାଘର୍ ଲାଗି ଫେର୍ ଭଲ୍ଟା ପିନ୍ଧମି ନ। ମୁଇଁ ଟେରିକଟ୍ଟା ଗୁଟେ ବି ନାଇଁ ଧରି, ସମ୍ବଲପୁରୀ ତିନି ଚାରି ଖଣ୍ଡ ଶାଢ଼ୀଟା ଧରିଛେଁ, ଏଇଟା ନ ପିନ୍ଧମି। ତ ଟିକେ ମୋଟା ମୋଟା ଲାଗ୍ସି ନାଇଁ କେଁ ସମ୍ବଲପୁରୀ ଶାଢ଼ୀ ମାନେ, ତ ହେଥିର୍ଲାଗି ମୁଇଁ କଟନ୍ଟା ପିନ୍ଧି ପକାଲି। ଆଉ ବାଟେ ମୋର୍ ମା'କେ ମୁଇଁ କହୁଥିଲି, ମା, ତୁଇ ଆଉ ମୁଇଁ ପୁରା ବହୁତ୍ ମାନେ ଜିଲଗି ହେଇଗଲାଙ୍ଗୁ, ଯାହିଁ ବି ଗଲେ କଟନ୍ ଶାଢ଼ୀ ମାନେ ପିନ୍ଧିକିରି ପଲଉଛୁଁ କହିକିରି, ଆଉ ଦୁଇଟା ଧୁମ୍ ହସ୍ଲୁଁ ତାପରେ। ତ ଏଇଟା ଦେଖୁନ୍, ଟେମ୍ପୁ ପଲେଇ ଆସିଥିଲାନ ଆଉ 8:30 ହେଇଗଲା। ତ ଇହାଦେ ଆମେ ଯିମୁ। ଆମର୍ ଇନୁ କିନି ଆଉ ଗୋଡ଼ପୋଷ୍ଟଟା 2 କିଲୋମିଟର ଅଛି। ଆଉ ଇହାଦେ କେତେ ନଉଛନ୍ ଯେ କିଏ ଜାନିଛେ, ବାକି ପହେଲା ଆମେ ମହାରାଜ ସାଙ୍ଗେ ଘାଇସିଲୁ 70-80 ଟଙ୍କା ନଉଥିଲେ। ଇହାଦେ ମୋର୍ ବାପା ଦେଲେ, କେତେ ଦେଲେ କିଏ ଜାନିଛେ। ତ ଏଇଟା ଆମେ ବାହାରିଲୁ। ଆଉ ଟ୍ରେନ୍ର କିନି ବହୁତ ବଢ଼ିଆ ସୁବିଧା, ଘରେ ଥାଇକିରି ଦେଖିପାରବ କେତେ ଦୂରେ ଅଛି କେତେ ନାଇଁ। ପହେଲା ନାଇଁ ତ କିନି ନାଇଁ ହୋଇଥି ବେଲେ ଇଏ ଏନ୍ତା ନେଟ୍ର ସୁବିଧା ନାଇଁ ଥାଇ କି ଏନ୍ତା ଟ୍ରେନ୍ ଦେଖସନ୍ ବୋଲି ନାଇଁ ଜାନିଥାଇ ବେଲେ କିନି କେତେବେଲୁ ଯାଇକିରି ବସିଥାଉଁ ଆଉ ସେ ଟ୍ରେନ୍ କେତେବେଲେ ନାଇଁ ଆସେ। ବାକି ଆଜକାଲ୍ କାଣା ହେସି ନା, ଘରେ ଥାଇକିରି ଦେଖିଦେବ ଟ୍ରେନ୍ ଏତ୍କି ଦୂର ହେଲାନ, ମାନେ ଏଖେନ୍ ବାହାରିଲେ ଠିକ୍ ହେବା କହିକିରି ଆଉ ବାହାରିକିରି ପଲେଇଯିବ। ତ ହେଟା ବହୁତ ସୁବିଧା ହେଇଯାଇଛେ। ନେଟ୍ଟା ବହୁତ ବହୁତ କିଛି ମାନେ ଲୋକକୁ ହେଲ୍ପ କରୁଛେ ସବୁଥିରର୍ ଲାଗି। କେନ୍ସି ଜିନିଷଟା ଆମେ ନାଇଁ ଜାନଲେ ଯେନ୍ତା ଲୋକକୁ ପଚରଉଛୁଁ, ହେନ୍ତା ୟୁଟ୍ୟୁବ୍ରେ ଯଦି କେନ୍ସି ଜିନିଷଟା ଆମେ ସର୍ଚ୍ଚ ମାରିଦେମା ନା, ଫଟ୍ନୁ ପଲେଇ ଆଉଛେ କି ହଁ, ଏଇଟା ମାନେ ଏଇଟା କି ଏନ୍ତା ଏଇଟା ଏନ୍ତା କଲେ ଠିକ୍ ହେବା ବୋଲି। ତ କମ୍ ସୁବିଧା ହେ କାଏଁ କହୁନ୍, ଲୋକର୍ ଦରକାର ନାଇଁ ପଡ଼ବାର୍, ସବୁ ନେଟ୍ର କାମ୍ ହେଇଯାଉଛେ ଆଜକାଲ୍। ତ ଏଇଟା ଦେଖୁନ୍, ଆମର୍ ଗୋଡ଼ପୋସ୍କେ ଆମେ ପହଞ୍ଚି ଆନୁନ। ଆଉ ମୋର୍ ନାନୀ ନାଇନ, ତ ମୋର୍ ନାନୀ ଲାଗି ମତେ ଟିକେ ବି ଭଲ୍ ନାଇଁ ଲାଗୁଥାଇ। ଆଉ ତାପନେ ଥିତା କିନି ବେଲେ କେତେ ଖୁସ୍ ହେତା, କୃଷ୍ଣାକେ ନେଇକିରି ଆଇଛେଁ ଯେ। ତ ମୁଇଁ ଭାବୁଛେଁ ଅଷ୍ଟପ୍ରହରୀ ବେଲକେ ଆସ୍ମି ବେଲେ ତାହାର ଯିମୁ କହିକିରି। ଯିମୁ ନା, ମୋର୍ ନାନୀ ବି ତ ଆଏବା ଅଷ୍ଟପ୍ରହରୀ ବେଲକେ ଯେନ୍ତା କଲେ ବି। ଆଉ ସେ କହୁଛେ ଏଖେନ୍ ସେନେ ଥେଇକିରି ଯାଇକିନି ମତେ ଟଣେଇ ମାନେ ପାଙ୍ଗୁଛନ୍ କରୁଛନ୍ ଆଉ ମୁଇଁ ଭଲ୍ ନାଇଁ ରହେବାର୍ ଇନ ବୋଲିକରି। ତ ହେନ୍ତା କି ଜାନ୍ ତାର୍ ମାଇଣ୍ଡ କାଣା ହଉଛି, କାହାକେ ପରକେ ଗୁଟେ ଗୁଟେ କଥା କହେସି। ତ ହେଟା ମୋର୍ ବାପା କହୁଛନ୍ ର ଆମେ ବିହାଘରୁ ଆଏସୁଁ ଆଉ ପଲେଇ ଆଇବୁ, ଇନ ରହେବୁ କହିକିରି। ତ ଅଷ୍ଟପ୍ରହରୀ ବେଲେ ବି ତ ଯେନ୍ତା କଲେ ବି ଆସ୍ବା।
ଦେଖୁନ୍, ଏଟା ରେଲୱେ ଷ୍ଟେସନ ଆସଲୁ। ଟ୍ରେନ୍ ଇହାଦେ ଛାଡ଼ିଛେ ଝାରସୁଗୁଡ଼ା, କେତେବେଲେ ଆଇବା କାଲିର ବାଗିରେ ବାକି।
ହଟିଆ ଟ୍ରେନ୍ଟା 2 ନମ୍ବରରେ ଆଏସି, 2 ନମ୍ବର ପ୍ଲାଟଫର୍ମରେ। ଆଉ ପୁରୀ ପାସେଞ୍ଜର ଆଉ ହଟିଆର ଟାଇମିଂ ପୁରା ଏକା ଅଛି। ସେଟା ସେ ଟ୍ରେନ୍ ସେ ଲାଇନ୍ରେ ଆଏସି ଆଉ ଏଇଟା ଇ ଲାଇନ୍ରେ, ମାନେ ସେମ୍ ଟାଇମ୍ ହେଇଯାଇସି। ତ ଇ ଟ୍ରେନ୍ଟା କିନି ପୁରା ଡାଇରେକ୍ଟ ନୂଆଗାଁ ଯିବା। ନୂଆଗାଁ ବେଲେ ରାଉରକେଲାରୁ ବୋଧେ କଟ୍ସି, ରାଉରକେଲାରୁ କି ବଣ୍ଡମୁଣ୍ଡାରୁ ଗୁଟେ କଟ୍ସି ଆଉ ନୂଆଗାଁ ମାନେ ରୋଡ଼ ହେସି। ତ ପହେଲା ଥର କିନି ମୁଇଁ ମୋର୍ ମାଉସୀ ଘର୍ ଯାଇଥିଲି କେବେ ଗା, ମୋର୍ ମାଉସୀର୍ ଝିକେ ବିହା କଲେ ବେଲେ। ହେ ଟାଇମ୍ରେ ମୁଇଁ ଭିଡ଼ିଓ ଇଟା ମାନେ ନା କରୁଥାଇ, ତ ହେଥିର୍ଲାଗି ମୁଇଁ ନାଇଁ ଦେଖେଇବି ଆପଣମାନଙ୍କୁ। ବାକି ଇ ଟାଇମ୍ରେ ତ ଭିଡ଼ିଓ କରୁଛେଁ, ଆପଣମାନେ ଦେଖିବେ କେନ୍ତା ଜାଗା ଏଟା। ଦେଖବାର୍କେ ଗଲେ ତ ଭଲ୍ ଜାଗା ନୁହେଁ, ବାକି ନା ଏତ୍କି ଯେ ବହୁତ ଜଙ୍ଗଲ ଅଛି, ହାତୀ ମାନେ ଆଏସନ୍ ତାକର୍ ନିକି, ତାକର୍ ଘର୍ ମାନକେ ଧସକେଇ ଦେସନ୍, ମାନେ ବହୁତ ହାତୀ ଲାଗି ବହୁତ କଷ୍ଟ ପାଏସନ୍। ପାଏନ୍ ପୁନାର ବି ଟିକେ ସୁବିଧା ନାଇଁନ ହେତେ। ଲାଇନ୍ ଯିବା ହେଲେ ଯାଇଥିବା ନ, ରାଏତ୍ ଭେର୍ ଦିନ ଭେର୍ 3 ଦିନ 4 ଦିନ ନାଇଁ ଆସେ, ମାନେ ହେନ୍ତା ଟାଇପ୍ର ଗାଁଟେ। ତ ଆଉ ଗୁଟେ କଥା ଆପଣମାନଙ୍କୁ କହିଦଉଛେଁ, ଇଟା ବି ଇ ଯେନ୍ ଗାଁ ମୁଇଁ ଯାଉଛେଁ ନା, ସେଟା ହଉଛି ଶିବର ଶ୍ୱଶୁର ଘର୍ ବି, ମାନେ ମୋର୍ ନାନାର ପୁଅ ଯେନ୍ ବିହା ହେଇଛେ ସେଇ ଗାଁନୁ ଏକା ବିହା ହେଇଛେ। ଆଉ ମୋର୍ ମାଉସୀର ଦେଢ଼ ଶ୍ୱଶୁରର ଝି ସାଙ୍ଗେ ବିହା ହେଇଛେ। ତ ତାହାକୁ ବି କାର୍ଡ଼ ଦେଇଥିଲେ, ବାକି ତାହାର ତ ଇହାଦେ ଟାଇମ୍ ଡେଟ୍ ହେଇଯାଇଛେ 21-22 ତାରିଖ କିନି ଡକ୍ଟର ଡେଟ୍ ଦେଇଛନ୍ କି ଇ ଟାଇମ୍ରେ ହେଇଯିବା କହିକିରି। ତ ହେଥିର୍ଲାଗି ବୋଲିକିରି ସେମାନେ ଆଉ ନାଇଁ ଯାଇନ, ନାଇଁ ଯାଇ। ଆଉ ମୋର୍ ଝିଅ ବି ଏକଲା କାଣା ଛାଡ଼ିକରି ଆଉ କିନ ଯାଏତା ତାହାକେ, ତ ହେଥିର୍ଲାଗି ନାଇଁ ଯାଇ। ତ ଏଇଟା ଦେଖୁନ୍, ଆମେ ଟ୍ରେନ୍ରେ ବସ୍ଲୁ। ଟ୍ରେନ୍ ପଲେଇ ଆସିଥିଲା, ପୁରା ଖାଲି ଖାଲି ଥିଲା ସବୁଆଡ଼ଟା।
ତ ଇନ କ୍ରିଷ୍ଣା ବି ବହୁତ ଏନ୍ଜୟ କରୁଥିଲା। ତାହାକେ ତ ଏନ୍ତା ଜିନିଷ୍ ମାନେ ବହୁତ ପସନ୍ଦ, କେନ୍କି ବୁଲି ଯିବାରଟା, କାହିଁ କେନ୍କି କାଣା ଯେ ଘିନି ଯିବାରଟା। ତ ଏଇଟା ଦେଖୁନ୍, ପାନପୋଷ ପଲେଇ ଆନୁ। ଏଇଟା ପାନପୋଷ ନଦୀ ଏ ପୁଲିଆ, ଆଉ ତାରପରେ ରାଉରକେଲା ପଲେଇ ଆସ୍ବା। ଆଉ ତାରପରେ ଗାଇକି ଆମେ 9 ବଜକେ କି 9:30 ବଜକେ ଟ୍ରେନ୍ ବସ୍ଲୁ, ଆମେ ସେନ୍କି ପହଞ୍ଚି ଯିମୁ 12, 12:30 ବଜେ ଆଡ଼କେ। ଆଉ ସେନୁ କିନି ନୂଆଗାଁନୁ ଉତରିକରି ସେନ୍କେ 20 କିଲୋମିଟର ପଡ଼୍ସି ପରେ। ତ ବସ୍ ଥି ବି ଯାଇ ଗଲେ ହେବା ଆଉ ଟେମ୍ପୁ ଥି ଗଲେ ବି ହେବା। ଟେମ୍ପୁ ଥି ଯିବ ବୋଲେ ରିଜର୍ଭ କରବାର୍ କେ ଲାଗ୍ବା। ତ ଟେମ୍ପୁ ବାଲାକେ ଫିର୍ ଆମେ କହେମୁ କେତେ ଟଙ୍କା ନେବା, କାଣା ନେବା, ନାଇଁ ତ ଟେମ୍ପୁ ରିଜର୍ଭ କରିକିରି ଆମେ ମାଇପିଲା ସଭେ ପଲାମୁ। ଆଉ ବସ୍ ଥି ଗଲେ ଟିକେ ଅସୁବିଧା ହେବା, କାଏଁଯେ ବସ୍ ଥି ଗଲେ ଫିର୍ ଗୁଟେ ଜାଗାରେ ଉତରିବାର୍ କେ ଲାଗ୍ବା ଆଉ ସେନୁ ଫିର୍ ଟେମ୍ପୁ କରବାର୍ ଲାଗ୍ବା। ତ ହେଥିର୍ଲାଗି କି ଜାନେ କେନ୍ତା କରାହେବା ଯେ, ବାପା ଆଉ କହେବେ କେନ୍ତା କରବେ ଯେ। ତ ଏଇଟା ଦେଖୁନ୍, ବାଟର୍ ଭ୍ୟୁ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଯାହା ଯାହା ବି ମୁଇଁ ଜିନିଷ୍ ଆଜି ଦେଖାଲି କି ଡିସ୍କ୍ରିପସନ୍ରେ ଅଛି, ଦେଖିବେ। ଏଇଟା ଦେଖ, ବାଙ୍ଗୁର କେଲା ପଲେଇ ଆସିଲା। ଆପଣମାନେ ବତାବେ ଇଆଡ଼କି କେବେ ଆପଣମାନେ ଆଇଛନ୍ କିନି, ଆଉ କିଏ କିଏ ଜାନିଛନ୍ କିନି ଜାଗା ମାନକେଟେ। ବାଙ୍ଗୁର କେଲା କହେସନ୍। ତ ବାଙ୍ଗୁର କେଲା ପରେ କାଣା ଗାଁ, ବିଶପୁର କି ବିଶପୁର ଗୁଟେ ହେନ୍ତା ଗାଁ ମଝିଥି ପଡ଼ଲା। ତାର୍ ପରେ ନୂଆ ଗାଁ ପଡ଼ଲା। ରାଉରକେଲାରୁ ଚାର୍ ପାଞ୍ଚଟା ଷ୍ଟେସନ୍ ପଡ଼ଲା, ମାନେ ଅଟକିବାରଟା ମୁଇଁ ଗନିଛେଁ। ତ ଚାର୍ ପାଞ୍ଚଟା ଷ୍ଟେସନ୍ ପଡ଼ଲା। ତ ଏଇଟା ଦେଖୁନ୍, ଆମେ ବାଟକେ ପଲେଇ ଆଇଲୁନ, ନୂଆ ଗାଁ ପହଞ୍ଚି ଗଲାନ। ତ ଏଇଟା ବାଟେ ସବୁ ବେଗ୍ ପଟା ଆନିକିରି ରଖିଦେଲୁ। ଗୁଡୁ କିନି ନାଇଁ ଯାଏ କହୁଥିଲା ବିହାଘର, ଆଉ ମୁଇଁ କହିଲି ଯେ ବି ନାଇଁ ଯାଏ କହୁଥିଲା, ବାପା କହିଲେ ଯେ ବି ନାଇଁ କହୁଥିଲା। ବାକି ମୋର୍ ମା ଯେତେବେଲେ କହେଲା ନା, ସେ କାଟି ନାଇଁ ପାରେ ମୋର୍ ମା ବାପାର କଥା, ତ ହଁ ଯିବି କହେଲା। ଆଉ ତାପରେ କପଡ଼ା ଲତା କିଛି ନାଇଁ ଏନ୍ତି, ମୋର୍ ବାପା ତାକରଟା ସବୁ ଦେଲେ ତାକେ, ଆଉ ତାପରେ ଚାଲ୍ କହିଲେ। ତ ଏଇଟା ଦେଖୁନ୍, ଉତରି ଗଲୁ ନୂଆଗାଁ ଷ୍ଟେସନ୍ନେ, ଆଉ ତାରପରେ ଆମେ ଯିମୁ ସିଢ଼ି ଚଢ଼ିକରି ସିଆଡ଼କେ, ତାରପରେ ସିଆଡ଼େ ଯାଇକରି ରୋଡ଼କେ ବାହାରିକରି ତାପରେ ଯାଇକରି ଟେମ୍ପୋ କର୍ମୁ।
ତ ଦେଖୁନ୍, ଇହାଦେ ପହଞ୍ଚିଲୁ ନୂଆଗାଁ, ଆଉ ଇହାଦେ ଯିମୁ ଆମେ। କାଁ ହେଲା? ତ ଇହାଦେ ଆମେ ଯିମୁ ବସ୍ ଥି ନା ତ ଫେର୍ ଟେମ୍ପୋ ଥି। ଇନୁ 20 କିଲୋମିଟର ହେବା।
ପହେଲା ଥରେ ଯେନ୍ ଆଇଥିଲି ନା ମୁଇଁ, ଷ୍ଟେସନ୍ଟା ଏନ୍ତା ନି ଥାଇ, ଟିକେ ମାନେ ହେତେ ଡେଭଲପ୍ ନାଇଁ ଥାଇ, ଟିକେ କମ୍ ଥିଲା। ତ ଆଜକା ଦେଖିଲି ଷ୍ଟେସନ୍ଟା, ବହୁତ ଖୁସ୍ ଲାଗଲା। ବହୁତ ବଢ଼ିଆ ଷ୍ଟେସନ୍ ଥିଲା, ବହୁତ ବଢ଼ିଆ ବନେ। ଆଜକାଲ୍ ଦେଖବ ସବୁ ଛୋଟ ଛୋଟ ଷ୍ଟେସନ୍ ମାନେ ବି ବହୁତ ବଢ଼ିଆ ବଢ଼ିଆ ମାନେ ବନେଇ ଦେଇଛନ୍, ସିଢ଼ି ସୁଢ଼ା ପୁରା ମସ୍ତ, ମାନେ ଯେନ୍ତା କି ରାଉରକେଲା, ଝାରସୁଗୁଡ଼ା ଯେନ୍ତା ଅଛି ନା, ହେନ୍ତା ବନେଇ ଦେଇଛନ୍। ଆଗକୁ ଚଢ଼ବ ଟ୍ରେନ୍ ବେଲେ ବହୁତ ଡେଙ୍ଗା ଲାଗୁଥିଲା, ଏଥର ଫଟ୍ ନୁ ଚଢ଼ିଯିବ, ହେନ୍ତା ଡେଙ୍ଗ କରିଦେଇଛନ୍ ସବୁଆଡ଼ଟା। ତ ଏଇଟା ଦେଖୁନ୍, ଚାଲି ଚାଲି କରି ଯାଉଛୁଁ। କ୍ରିଷ୍ଣା ଲାଗି ଫ୍ରୁଟିଟେ ଘିନି ଦେଇଛେଁ, ତ ସେ ସେଟାକେ ଧରିଛେ। ସେ କିନି ସବୁ ଜିନିଷ୍କେ ଜମାସି, ଖାଲି ଖାଏନି। ତ ଏଇଟା ଗୁଟେ ରୋଡ଼କେ ଆସିକିରି ଗୁଟେ ଟେମ୍ପୋ ବାଲା ସାଙ୍ଗେ କଥା ହେଲେ ମୋର୍ ବାପା। ତ ସେ କହିଲେ କି 300 ଟଙ୍କା ନେମି ବୋଲି। ତ ସେ କିନି ସବାରି ନେଇକିରି ଯାଉଥିଲେ, ତ ଛାଡ଼ି ଆଉଛେଁ ମୁଇଁ, ତୁମେ ଅଟକିଥ କହିଲେ। ତ ଏଇଟା ଅଟକିକିରି କ୍ରିଷ୍ଣା ଏନ୍ଜୟ କରୁଥିଲା ଚିଲ୍ ଛୁଆମାନଙ୍କର ସାଙ୍ଗେ। ତ ଏଇଟା ଦେଖୁନ୍, ଟେମ୍ପୁ ଆମେ ବସିଗଲୁ ଆଉ ଇହାଦେ ଯିମା 20 କିଲୋମିଟର। ବାକି ଦେଖ, ମୁଇଁ ପୁରା ଫୁଲ୍ ଭିଡ଼ିଓ କର୍ମି କହୁଥିଲି, ହେଲେ ନା ସେନ୍କେ ଯିବାର୍ ତକ୍ କି ମୋର୍ ଚାର୍ଜ ଫୋନ୍ରଟା ପୁରା ଖତମ୍ ହେଇଗଲା, ପୁରା 0%। ତ ବିଲକୁଲ ଚାର୍ଜ ନାଇଁ ହେଲା। ତାର୍ପରେ କିନି ତାକର୍ ହେନ୍କେ ଗଲୁ କି ଲାଇନ୍ ବି ନାଇଁ ଥାଇ, ମାନେ ରାତି 9-10 ବଜକେ ଲାଇନ୍ ଆସ୍ଲା। ତାର୍ପରେ ଯାଇକିରି ମୁଇଁ ଟିକେ ମିକେ ଭିଡ଼ିଓ କଲି। ତ ଏଇଟା ବାଟରଟା ଦେଖୁନ୍, ଇନ କାତିପୁର କହେସନ୍ ଗୁଟେ ମେନ୍ ଜାଗା, ଯେନ କି ବଜାର ହାଟ ବସ୍ସି। ଆଉ ଗୁଟେ ବି ଇଟା କାଏଁ ଜାଗାଟେ ଥିଲା ଯେନ ବଜାର ବସିଥିଲା। ତ ଏଇଟା ମାନେ ବି ଏଇଟା ଦେଖୁନ୍, ଏଇଟା କାଣା ଲେଖା ହେଇଛେ କା? ହଁ, ଏଇଟା କାତିପୁର ଲେଖା ହେଇଛେ। ତ ଏଇଟା କାତିପୁର। ତାରପରେ ବାଉଁଶକେନା କହେସନ୍ ମୋର୍ ମାଉସୀ ଘରର୍ ଗାଁଟା ବାଉଁଶକେନା। ଆଉ ଆପଣମାନେ ଭାବୁଥିବେ ଏଇଟା ବହୁତ ଦୂରେ ଅଛି କି କାଣା ବୋଲି, ଇଟାର ଡିଷ୍ଟ୍ରିକ୍ଟ ନା ସୁନ୍ଦରଗଡ଼ ଏ, ମାନେ ଓଡ଼ିଶା ହିଁ ଏ ଏଇଟା। ତ ଦେଖୁନ୍, ଏଇଟା ପହଞ୍ଚା ପହଞ୍ଚି ହେଇଗଲୁନ। ଇନ କିନି ସେ ପଞ୍ଚାୟତ ଆଡ଼ୁ ଯେନ୍ ନାଚ ଗୀତ ନା କରୁଛନ୍ କେଁ, ତ ସେଟା ମାନେ ଚାଲୁଥିଲା। ଆମେ ଏଇଟା ଉତିରଲୁ। ଟେମ୍ପୁ ବାଲାର ନମ୍ବର ବି ରଖି ପକେଇଛୁଁ, ଯେନ୍ ଦିନ ଯିବାର ଥିବା ସେଦିନେ ଆମେ ତାହାକୁ ଫିର୍ ସେ ଫୋନ୍ କର୍ମୁ। ତ ଏଇଟା ଦେଖୁନ୍, ରାତି ଟାଇମ୍ ଥିଲା, 9:30, 10 ବଜିଥିଲାନ। ସଭେ ମୋବାଇଲ୍ ଲାଗି ପରେଶାନ ଥିଲେ, ଚାର୍ଜ ନାଇନ, ଚାର୍ଜ ନାଇନ, କାହାରିର୍ ମୋବାଇଲ୍ ଥି ଚାର୍ଜ ନାଇଁ ଥି, ଆଉ ଲାଇନ୍ ବି ନାଇଁ ଥି। ମାନେ ହେନ୍ତା ଜାଗା ଏଇଟା, ମାନେ କାଣା କହେମି, ଆଉ ଲାଇନ୍ ଗଲେ ନାଇଁ ଆସେ କେତେବେଲେ। ତ ଜେନେରେଟର୍ ଲଗା ହେଲା, ତାର୍ପରେ ଯାଇକିରି ମୁଇଁ ମୋର୍ ମୋବାଇଲ୍ ଚାର୍ଜ କଲି, ତାପରେ।
ଯାଇକିରି ମୁଇଁ ଭିଡ଼ିଓ କଲି। ଆଇଲୁ, ତାପରେ ରନ୍ଧା ବଢ଼ା ଅଧା ରନ୍ଧା ହେଇଥିଲା, ଅଧା ନେଇ। ତ ଆସିକିରି ଆମେ ରନ୍ଧା ବଢ଼ା କରିକିରି ତାପରେ ଯାଇକିରି କାଁ କହେସନ୍ ଯେ ଇଟା ରାତି ଟାଇମ୍ ଥିଲା। ଇଟା ଦେଖୁନ୍, ଭରତକେ ମେହେନ୍ଦି ଲଗଉଥିଲେ। ଏଇଟା ରିଙ୍କି, ରିଙ୍କି ନାଇଁ, ସପନା ଆଉ ପୁକଲି। ସମସ୍ତେ ପଚରାସନ୍ ସପନାକେ ଦେଖାବ ବୋଲି। ରିଙ୍କିର ଦିଦିକେ ବି ଆଉ ସପନାକେ ବି ମୁଇଁ ଦେଖେଇଦେମି ବଢ଼ିଆ ସେ ଭିଡ଼ିଓରେ, ଆପଣମାନେ ଦେଖିବେ। ସପନାର ବାବୁ ବି ବହୁତ ବଡ଼ଟେ ହେଲାନ, ବହୁତ ବଡ଼ ବେଲେ କେତେକା 11 12 କି 13 ମାସ ଏନ୍ତା ହେଲାନ। ତ କେହି ବି କିନି ତାକର ହଜବେଣ୍ଡ ମାନଙ୍କୁ ନାଇଁ ଆନି। ତ ସମସ୍ତେ ମୋର୍ ମାଉସୀ କହୁଥିଲା, ସଭେ କଥା ହେଇଥିଲ କେଁରେ ଯେ ଜୁଏଁ ମାନକେ କାହାକେ ନାଇଁ ଆନଲ ବୋଲି। ତ ପୁକଲିର ବି ତାର ବରକେ ନାଇଁ ଆନି କି ସେ ସପନା ବି ନାଇଁ ଆନି ଆଉ ମୁଇଁ ବି ନାଇଁ ଆନି। ତ ହେଟା କଥା ହଉଥିଲେ ସମସ୍ତେ। ତ ଏଇଟା ରାତି 10:30 11 ବଜେ ମେହେନ୍ଦି ମଖା ସରିଲା ଅଧାତିଆ। ତାରପରେ ଆମେ ଶୋଇଲୁ। କୃଷ୍ଣା ଶୋଇକିରି ଇହାଦେ ଜଷ୍ଟ 12 ବଜିଥିଲା ଉଠିଥିଲା। ଆଜ୍ ବେଲବୁଡ଼ାନୁ ସେ ଶୋଇଲା ଯେ କିନି ସିଧା 12-1 ବଜେ ଉଠଲା ଆଉ ହେତ୍କି ବେଲୁ ଆଉ ଶୋଇବାର୍ କି ନାଇଁ ଦେଲା ଆମକୁ। ତ ତାକେ ଫିର୍ ବିସ୍କୁଟ୍ ଖୁଆଲି ମୁଇଁ ରାତି। ଫିର୍ ମା ବିସ୍କୁଟ୍ ଖାଇମି କହେଲା, ତ ବିସ୍କୁଟ୍ ଖୁଆଲି। ଫିର୍ ସପନାର ଛୁଆ ଦୁହି ପଟ ନା କହ ଯେନ୍ ରକମ୍ ହେଇଛନ୍ ରାତ ଭେର୍ ଯେ ସେ କାନ୍ଦଲେ ଇ ଉଠୁଥିଲା ଆଉ ଇ କାନ୍ଦଲେ ସିଏ ଉଠୁଥିଲା, ହେନ୍ତା ହଉଥିଲେ। ତ ଦେଖୁନ୍, ଏଇଟା ଭରତ ମେହେନ୍ଦି ଲଗେଇ ସାରିଲା। ତ ଏ ଭିଡ଼ିଓକେ ବି ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।